ଚାରିଧାମ ଯାତ୍ରା ପାଇଁ ଅଫଲାଇନ ପଞ୍ଜୀକରଣ ଆରମ୍ଭ। ଉତ୍ତରାଖଣ୍ଡର ପବିତ୍ର ଚାରିଧାମ ଯାତ୍ରା ପାଇଁ ଅଫଲାଇନ ପଞ୍ଜୀକରଣ ପ୍ରକ୍ରିୟା ଏପ୍ରିଲ 17 ତାରିଖରୁ ଆରମ୍ଭ ହୋଇଛି। ଯାତ୍ରା ପାଇଁ ପୂର୍ବରୁ ଲକ୍ଷାଧିକ ଭକ୍ତ ପଞ୍ଜୀକରଣ କରିସାରିଥିବା ବେଳେ ଅଫଲାଇନ ପଞ୍ଜୀକରଣ ଆରମ୍ଭ ହେବା ସହିତ ପ୍ରଥମ ଦିନରେ 2713 ଜଣ ଭକ୍ତ ନାମ ଦେଇଛନ୍ତି। ହରିଦ୍ୱାର ଓ ଋଷିକେଶ ସହ ହରବର୍ଟପୁର ଏବଂ ନୟାଗାଁରେ ଥିବା କେନ୍ଦ୍ରଗୁଡ଼ିକରେ ଅଫଲାଇନ ପଞ୍ଜୀକରଣ ସୁବିଧା ରହିଛି। ପ୍ରଥମ ଦିନରେ ହରିଦ୍ୱାରରେ 1043 ଜଣ ଏବଂ ଋଷିକେଶରେ 1670 ଜଣ ଭକ୍ତ ପଞ୍ଜୀକରଣ କରିଛନ୍ତି। ଆସନ୍ତା ଏପ୍ରିଲ 19 ତାରିଖରୁ ଚାରିଧାମ ଯାତ୍ରା ଆରମ୍ଭ ହେବ। ଏପର୍ଯ୍ୟନ୍ତ ଅନଲାଇନ ଓ ଅଫଲାଇନ ମିଶିବା ପଞ୍ଜୀକରଣ ସଂଖ୍ୟା 18,41,000ରେ ପହଞ୍ଚିଛି। ଅନଲାଇନ ପଞ୍ଜୀକରଣ ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇଥିଲା। ଏହି ବର୍ଷ ଯାତ୍ରାରେ ଯମୁନୋତ୍ରୀ ଓ ଗଙ୍ଗୋତ୍ରୀ ଧାମର ଦ୍ୱାର ଏପ୍ରିଲ 19 ତାରିଖର ଅକ୍ଷୟ ତୃତୀୟା ଅବସରରେ ଖୋଲିବ। ପରବର୍ତ୍ତୀ ଭାବେ କେଦାରନାଥ ଧାମ ଏପ୍ରିଲ 22 ତାରିଖରେ ଏବଂ ବଦ୍ରିନାଥ ଧାମ ଏପ୍ରିଲ 23 ତାରିଖରେ ଭକ୍ତଙ୍କ ପାଇଁ ଖୋଲାଯିବ। ଏହାସହ 23 ଏପ୍ରିଲ ସୁଦ୍ଧା ସମସ୍ତ ଚାରି ଧାମର ଦ୍ୱାର ଖୋଲାଯିବ। ଯେଉଁମାନେ ଅନଲାଇନ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ଅଫଲାଇନ ମାଧ୍ୟମରେ ନିଜ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିପାରିବେ। ଅନଲାଇନ ପଞ୍ଜୀକରଣ ପାଇଁ ଉତ୍ତରାଖଣ୍ଡ ପର୍ଯ୍ୟଟନ ୱେବସାଇଟକୁ ଯାଇ ମୋବାଇଲ ନମ୍ବର ଦେଇ ଆକାଉଣ୍ଟ ସୃଷ୍ଟି କରିବା ପରେ ଓଟିପି ଯାଞ୍ଚ କରି ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଯାତ୍ରା ତାରିଖ ଓ ଧାମ ଚୟନ କରି ସମସ୍ତ ବିବରଣୀ ଭରି ଫଟୋ ଅପଲୋଡ କରି ଫର୍ମ ଦାଖଲ କଲେ ଭକ୍ତମାନେ କ୍ୟୁଆର୍ କୋଡ୍ ସହ ପାସ୍ ପାଇବେ, ଯାହାକୁ ସୁରକ୍ଷିତ ରଖିବା ଆବଶ୍ୟକ।